ଜୟ ଜଗନ୍ନାଥ। ମା ଉଗ୍ରତାରାଙ୍କ ମଥାରୁ ଫୁଲ ଖସିଲେ ମଲା ମଣିଷ ବି ବଞ୍ଚି ଉଠେ। ଆମ ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ଅନ୍ତର୍ଗତ ମୂଳଝରଗଡ଼ ଅଞ୍ଚଳରେ ଥିବା 12ଟି ପର୍ବତ ମଧ୍ୟରେ ଥିବା ଏକ ସୁନ୍ଦର ଗ୍ରାମାଞ୍ଚଳରେ ତନ୍ତ୍ରଶକ୍ତିର ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରା ବିରାଜିତା। ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ମାଙ୍କ ପୀଠଟି ସ୍ୱତନ୍ତ୍ର। ଦେବୀ ଶକ୍ତିଙ୍କର ଦକ୍ଷିଣ ନେତ୍ରରୁ ଏହି ଶକ୍ତିପୀଠଟି ନିର୍ମିତ ହୋଇଛି। ଲୋକକଥା ଅନୁସାରେ ପଞ୍ଚଦଶ ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏହି ତନ୍ତ୍ରପୀଠଟି ଲୋକଲୋଚନକୁ ଆସିଥିଲେ। ତାରୟିତି ତାରା, ଅର୍ଥାତ୍ ଯିଏ ଉଗ୍ର ବିପତ୍ତି, ଭୟଙ୍କର ବିପତ୍ତିରୁ ରକ୍ଷା କରନ୍ତି, ସେ ହେଉଛନ୍ତି ମା ଉଗ୍ରତାରା। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ ଓ କମଳା ଆଦି 10 ଗୋଟି ଅବତାରରେ ଦେବୀ ଶକ୍ତି ଏଠାରେ ପୂଜା ପାଉଛନ୍ତି। ମା ଉଗ୍ରତାରା ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ ଦେବୀ। ମାଙ୍କର ଅନ୍ୟ ନାମ ହେଉଛି ଏକଜଟା ବା ନୀଳ ସରସ୍ୱତୀ। ଖୋର୍ଦ୍ଧାଗଡ଼ର ପାଇକମାନଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଉଗ୍ରତାରା। ମା ଉଗ୍ରତାରା ଦେବୀ ସ୍ୱୟଂ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ବିଶ୍ୱାସ ମାନ୍ୟତା ଅନୁସାରେ ମାଙ୍କୁ ଯିଏ ଆରାଧନା କରେ, ଉଗ୍ର ବିପତ୍ତିରୁ ସେ ଉଦ୍ଧାର ପାଇଥାଏ। ପବିତ୍ର ରଜ ସଂକ୍ରାନ୍ତିରେ ମାଙ୍କର ଯାତ୍ରା ହୁଏ ଏବଂ ଏହା ସହିତ ପବିତ୍ର ବିଜୟା ଦଶମୀରେ ବାସନ୍ତିକ ଦୁର୍ଗା ପୂଜା ସମୟରେ 11 ଦିନ ବ୍ୟାପୀ ସପ୍ତସପ୍ତି ଚଣ୍ଡୀ ମହାଯଜ୍ଞ ଏଠାରେ ଅନୁଷ୍ଠିତ ହୁଏ। ଯେହେତୁ ମା ତାରା ଦେବୀ ତନ୍ତ୍ରବିଦ୍ୟାର ତନ୍ତ୍ରଶକ୍ତିର ଅଧିଷ୍ଠାତ୍ରୀ ଦେବୀ, ମାଙ୍କଠାରେ ତନ୍ତ୍ର ଉପଚାରରେ ପୂଜା କରାଯାଇଥାଏ। ପ୍ରତ୍ୟେକ ଦିନ ମାଙ୍କ ନିକଟରେ ଚୂଡ଼ା ଘଷା, ଅନ୍ନ, ଡାଲି, ଖେଚୁଡ଼ି ସହିତ ଆମିଷ, ନିରାମିଷ, ବେଲପତ୍ର ଦ୍ୱାରା ନୈବେଦ୍ୟ ଲାଗି ହୁଏ। ମା ଉଗ୍ରତାରା କେବଳ ଗୋଟିଏ ବେଶରେ ଦର୍ଶନ ଦିଅନ୍ତି, କିନ୍ତୁ ସପ୍ତାହର 7 ଦିନରେ ମା ଅଲଗା ଅଲଗା ବେଶରେ ବିମଣ୍ଡିତ ହୋଇଥାନ୍ତି। ଜୟ ମା ଉଗ୍ରତାରା।